ରାଜ୍ୟରେ କମିଛି ବର୍ଷା, ହେଲେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଦିନ 3ଟା ସୁଦ୍ଧା ଜଳସ୍ତର 17.91 ମିଟରରେ ପ୍ରବାହିତ ହେଉଛି। ବୈତରଣୀ ନଦୀର ବନ୍ୟା ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ତଳ ମୁଣ୍ଡରେ ବର୍ଷା ପାଣି ଜମି ରହିଛି। ଏହାକୁ ନେଇ ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ବି ବୃଦ୍ଧି ପାଉଥିବାର ସୂଚନା ମିଳିଛି। ସେପଟେ ବାଲେଶ୍ୱର ଜିଲ୍ଲାରେ ବି ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିପରି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। 16 ନମ୍ବର ଜାତୀୟ ରାଜପଥ ନିକଟରେ ବୁଢ଼ାବଳଙ୍ଗ ନଦୀ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି। ଫଳରେ ଫୁଲଡିର ତଳିଆ ଅଞ୍ଚଳରେ ବନ୍ୟା ଜଳ ମାଡ଼ିଯାଇ ଚଷାଖଣ୍ଡ ରାସ୍ତା ବୁଡ଼ିଯାଇଛି। ସେହିପରି ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି। ନଦୀର ଆଡ଼ିବନ୍ଧ ଦୁର୍ବଳ ଥିବା ଯୋଗୁଁ ଜଳସେଚନ ବିଭାଗ ତରଫରୁ ବାଲିବସ୍ତା ପକାଇ ମଜବୁତ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀରେ ଜଳସ୍ତର ବଢ଼ି ବିପଦ ସଂକୁଳ ସ୍ଥିତିରେ ରହିଛି। ଫଳରେ କୋଷାଗୁମୁଣ୍ଡା ବ୍ଲକ ଜଳବନ୍ଦୀ ହୋଇଛି। ଚିରମା ଗାଁ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଦୁଗୁଲାହାଣ୍ଡି, ଜାରିନିଗୁଡ଼ା, ଆସଙ୍ଗା, ପୋକଡି ସେମଲା ଆଦି ଅଞ୍ଚଳର 7 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ କେନ୍ଦୁଝର ଜିଲ୍ଲା ରାଇସୁଆଁ ଗାଁ ଖଣ୍ଡାଧୁଆ ନାଳ ପୋଲ ଉପରେ 2 ଫୁଟର ପାଣି। ଫଳରେ ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତର 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି ଆଜି ଖଣ୍ଡାଧୁଆ ନାଳ ପୋଲ ଉପରେ ମଧ୍ୟ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀ ହତାଶ ହୋଇପଡ଼ିଛନ୍ତି। ରଘୁନାଥପୁର, ବାଲିକୁଦା, ତିର୍ତ୍ତୋଲ, କୁଜଙ୍ଗ, ନାଉଗାଁ, ଆଳିପିଙ୍ଗଳ, ଯଶବନ୍ତପୁର, କଣ୍ଟାପଡ଼ା ଓ ବିରିଡି ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଅଣ୍ଟାଏ ଲେଖାଏଁ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ଓଡାପଡ଼ା ବ୍ଲକ ବଳରାମ ପ୍ରସାଦ ଗାଁ ଜଳବନ୍ଦୀ ହୋଇଛି। ଗାଁ ନିକଟରେ ଥିବା ବ୍ରାହ୍ମଣୀ ବଡ଼ଜୋଳା ନାଳର ବଢ଼ି ପାଣି ଗାଁରେ ପଶିଛି। ସ୍କୁଲ ଘର ଭିତରେ ପାଣି ପଶି ଚାଉଳ ନଷ୍ଟ ହୋଇଯାଇଛି। ନଦୀ ପାଣିରେ ଗୋଟିଏ ଟ୍ରାକ୍ଟର ବୁଡ଼ିଯାଇଛି। ତେବେ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ନଦୀରେ ପାଣି ଅଛି, ତେବେ ବନ୍ୟା ଆଶଙ୍କା ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଏନେଇ ସୂଚନା ଦେଇଛନ୍ତି।
କିନ୍ତୁ ଆମର ନଦୀବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ରହିଛି, ଆମର ଫ୍ରି ବୋର୍ଡ଼ ବହୁତ ରହିଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ରାଜ୍ୟରେ ବର୍ତ୍ତମାନ ବନ୍ୟା ଆଶଙ୍କା ମୋଟେ ନାହିଁ। ବର୍ଷାରେ ନଦୀରେ ପାଣି ଆସିଛି, କିନ୍ତୁ ବନ୍ୟା ସ୍ଥିତି ନାହିଁ।
Bureau report, Nandighosh TV.